ପୁଅ ବାହାଘର ଅଛି, ମୁଁ ତୋ ଘରକୁ ଯାଉଛି ଗୁଆ ଦେବା ପାଇଁ।
କେତେ ଦିନ ଭିତରେ ଆସିବୁ?
ଆଲୋ, କେତେ ଦିନ ନୁହେଁ, ମୁଁ ବସ୍ ଚଢି ସାରିଲିଣି ଆଉ ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଗୁଆ ନେଇକି ତୋ ଘରକୁ ପହଞ୍ଚୁଛି ଲୋ।
ହଉ ଲୋ ଖୁସି, ମୁଁ ବଜାର ଅଛି, ସେ ପଇସା ମାଗୁଛନ୍ତି, ମୁଁ ହିସାବ କରିକି ଦଉଛି। ହଉ ରଖ। ଇଲୋ ଇଲୋ, ମୁଁ ଯାଏ ମୋ ଝିଅକୁ କହିଦେବି, ସେ ସବୁ ଘର କାମ କରିଦବ, ନହେଲେ ସେ ଆସିଲେ ମତେ ହଜାରେ ଖୁଣ୍ଟା ଦବ। ଇଲୋ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ମୁଁ ଘରେ ଅଛି, ତାକୁ ମିଛରେ କହିଦେଇଛି ମୁଁ ବଜାରରେ ଅଛି। ଇଲୋ ଇଲୋ ଇଲୋ, ମୁଁ ତ କାମ କରିବା ଦେଇଥିଲି, ସେ ମହାରାଣୀ ଭଳିଆ ଶୋଇଛି। ଉଠିଲୁ ନା? କାମ କରିବୁ ତ ରହ। ଫିନାଇଲେ ଘର ପୋଛିବୁ ଆଉ ଫ୍ରିଡମରେ ପକୁଡ଼ି ଛାଣିବୁ, ଯା। ଭାଇକି ଖାଇବାକୁ ଦେଇଦବୁ ଆଉ ସ୍କୁଟିର ପମ୍ପ ଦେଇଦବୁ।
ଗୋଟେ ସେକେଣ୍ଡ, କଣ ଦେବି? ମୋ ଭାଇ ତ ସବୁବେଳେ ଦାନିଆ ବର୍ଷ ସାଙ୍ଗ ଆସେ, ତାକୁ ଖୋଜିବାକୁ ପଡ଼ିବ ଏବେ।
ମା, ମୁଁ ସବୁ କାମ କରିଦେବି।
ହଉ ଚୁଇଁ, ରଖ। ତୁ ସବୁ କାମ କରିଦେଲୁ, ତୁ ସବୁ କାମରେ ତ କିଛି ନା କିଛି ଭୁଲ କରିଥିବୁ। ହଉ ଚାଲ ଦେଖିବା। ଏଠି କଣ ତେଲ ଫେଲ କଣ ଢାଳି ଯାଇଥିଲା କି?
ମା, ମୁଁ ସବୁ କାମ କରିଦେବି।
ହଉ ଚୁଇଁ, ରଖ। ତୁ ସବୁ କାମ କରିଦେଲୁ, ତୁ ସବୁ କାମରେ ତ କିଛି ନା କିଛି ଭୁଲ କରିଥିବୁ। ହଉ ଚାଲ ଦେଖିବା। ଏଠି କଣ ତେଲ ଫେଲ କଣ ଢାଳି ଯାଇଥିଲା କି?
କଣ ତେଲ ଫେଲ? ତୁ ପା କହୁଥିଲୁ ଫ୍ରିଡମ ତେଲରେ ପୋଛିବା ପାଇଁ। ହେତେ ମୁଁ ଖାସ କରିକି 2 ଲିଟର।
ଦରଜ କରିଦେଲା। ହଉ, ଏବେ ପକୁଡ଼ି ଦିଟା ଆଣେ, ଖାଇବା।
ମାନେ?
ଏ ହେ, କେମିତି ବନେଇଛୁ କି ନେ।
ମୁଁ ଆଉ କେମିତି ବନେଇଥାନ୍ତି? ମୁଁ ତ ଦିଥର ଏମିତି ବନେଇଛି, ତୁ କହିଲୁ ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ମୁଁ ତ ସେମିତି ହିଁ ବନେଇଥିଲି। ଖାସ୍ ତୁ ନିଜେ କହିଥିଲୁ ଖାଲି ଏକ୍ସଟ୍ରା ଫିନାଇଲ୍ ଟିକେ ପକେଇବା ପାଇଁ, ସେଥିପାଇଁ ମୁଁ ରିଫାଇନ୍ ତେଲ ତ ସବୁ ଯାକ ମୁଁ ଘରେ ବୁଲିଦେଇଥିଲି, ସେଥିପାଇଁ ଫିନାଇଲ୍ ଛାଡ଼ିଦେଲି। ଆଉ ଏଇଟା ଖାଲି ଏକ୍ସଟ୍ରା ମିଶେଇଛି, ନହେଲେ ଆଉ କିଛି ଏକ୍ସଟ୍ରା ମିଶେଇନି, ଯାହା ଥିଲା ସେଇଆ। ମତେ କଣ କହୁଛୁ? ମୋ ଉପରେ ଦୋଷ ଦେଲେ ମୁଁ କଣ କରିପାରିବି ସେଥିରେ?
ହଉ, ଦେଖେ ଗାଡ଼ିରେ ପମ୍ପ ଅଛି କି ନାହିଁ। ଇଲୋ, ଗାଡ଼ିରେ ପମ୍ପ ନାହିଁ। ଏଠି କଣ ଖାଇବା ଥୁଆ ହେଇଛି?
ସତ୍ୟାନାଶ।